ଯାଜପୁରର ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ବରୀ। ଏହି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ହେଲେ ଦେବାଶିଷ ନାୟକ, ଯିଏକି ବିଜେଡି ପ୍ରତିଷ୍ଠା ଦିନଠୁ ଫୁଙ୍କୁଥିଲେ ଶଙ୍ଖ। ବିଜୁବାବୁଙ୍କ ଅମଳର ଜଣେ ଟାଣୁଆ ନେତା ଭାବେ ବେଶ୍ ପରିଚିତ। ବିଜୁ ଜନତା ଦଳ ଗଠନରେ ତାଙ୍କର ରହିଛି ଅନେକ ଅବଦାନ। ତେଣୁ ବରୀ ଡେରାବିଶ କହିଲେ ଦେବାଶିଷ ନାୟକଙ୍କୁ ହିଁ ବୁଝାଏ। ବିଜେଡି ଟିକେଟରେ 2000ରୁ ଲଗାତାର ବାଜିମାତ କରିଆସୁଥିଲେ ଏହି ବରିଷ୍ଠ ନେତା। ହେଲେ 2019 ବେଳକୁ ତାଙ୍କୁ ଭରସା କରିନଥିଲା ଦଳ। ବଡ଼ଚଣାରେ ଅମର ଶତପଥୀଙ୍କୁ ଯେମିତି ବସାଇ ଦିଆଯାଇଛି, ଠିକ୍ ସେମିତି ଦେବାଶିଷଙ୍କୁ ମଧ୍ୟ ଟିକେଟ ଦେଇନଥିଲା ବିଜେଡି, ଆଉ ସୁନନ୍ଦା ଦାସଙ୍କୁ କରିଥିଲା ପ୍ରାର୍ଥୀ। ତେଣୁ 24 ବେଳକୁ ମଇଦାନକୁ ଓହ୍ଲାଇବେ ବୋଲି ଆଶା ରଖିଥିଲେ ଦେବାଶିଷ ନାୟକ। ହେଲେ ଏଥର ବି ପ୍ରାର୍ଥୀ କଲାନି ଦଳ, ବରଂ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଟିକେଟ ଦେଇଛି। ଯାହାଫଳରେ ଶନିବାର ହାତ ଧରିଥିଲେ ଦେବାଶିଷ, ଆଉ କହିଥିଲେ ବିଜେଡି ଓ ବିଜେପିରେ ରହିଛି ଗଡ଼ବଡ଼ିଆ ସ୍ଥିତି, ତେଣୁ କଂଗ୍ରେସରେ ଯୋଗ ଦେଇଛି। ତେବେ ସେ ଯାହା ବି ହେଉ, ହାତ ଧରିବା ପରେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବେ ଦେବାଶିଷ, ଯାହା ଆଜି ସତ ହୋଇଛି। ବରୀରୁ ପ୍ରାର୍ଥୀ ହୋଇଛନ୍ତି ଏ ଟାଣୁଆ ନେତା। ତେଣୁ ଏଠି ବଡ଼ ପ୍ରଶ୍ନ, ବରୀରେ ଶଙ୍ଖ ଭୋଟ ଯିବ କୁଆଡ଼େ? ଏତେ ବର୍ଷର ଟାଣୁଆ ନେତା ଭାଗ କରିଦେବେ କି ଭୋଟ? କାହିଁକି ନା କଂଗ୍ରେସର ବର୍ତ୍ତମାନ ବଡ଼ ଶକ୍ତି ହେଉଛନ୍ତି ଦେବାଶିଷ ନାୟକ। ତେବେ ଦେଖାଯାଉ ଆଗକୁ କ'ଣ କହୁଛି ଅଙ୍କ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।